ପଖାଳ ସହିତ ଗରମ ଗରମ ଗୁଆଁର ଆଳୁ ଭଜା କାହାକୁ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ। ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ସେୟାର କରିବି ଗୁଆଁର ଆଳୁ ଭଜାର recipe. Let's start the video. Hi friends, good morning, welcome back my channel. ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୋନି ଓଡ଼ିଆ ବ୍ଲଗ୍ସରେ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଆଜି ଆପଣମାନେ ଜାଣିସାରିବେଣି ଆଜି ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବି। ଆଜି ମୁଁ ଆପଣମାନଙ୍କ ସହିତ ଗୁଆଁର ଆଳୁର ଗୋଟେ ବେସର ଭଜା ସେୟାର କରିବି। ତ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, let's start the video. ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ଟେ କରିବାକୁ ବିଲକୁଲ ଭୁଲିବେନି। ଏବେ ଆପଣମାନଙ୍କର ଲାଇକ୍ ସଂଖ୍ୟା କମିଯାଉଛି, ଯେଉଁଟାକି ମୋତେ ବହୁତ ମନ ଦୁଃଖ ହେଉଛି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ଟେ କରିବେ ନିହାତି। ଫ୍ରେଣ୍ଡସ୍, ଗୁଆଁର ଆଳୁ ଭଜା ପାଇଁ ଦେଖନ୍ତୁ, ମୁଁ ଏଠି ଗୁଆଁରକୁ କାଟିକି ସଫା କରିକି ଗୋଟେ ଥାଳିକୁ ନେଇ ଆସିଛି। ଗୁଆଁରକୁ ଏଇଭଳିଆ ସାଇଜ୍ରେ କାଟି ଦେଇଛି। ଆଉ ଏଇଠି ଦେଖନ୍ତୁ, ଆଳୁକୁ ଟିକେ ମୋଟା ମୋଟା ସାଇଜ୍ର କାଟିଛି। ଆଉ ଏଠି ଦେଖନ୍ତୁ, ମସଲାରେ ମୁଁ କ'ଣ ନେଇଛି: ହଳଦୀ ଗୁଣ୍ଡ, ରାଗା ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, 2ଟା କଞ୍ଚା ଲଙ୍କା ଆଉ କିଛି ଲୁଣ। ଏଠି ଦେଖନ୍ତୁ, କାଟିକି ରଖିଦେଇଛି କିଛି ବିଲାତି। ଆଉ ଏଠି ଫୁଟଣ ଦେବା ପାଇଁ ଭଜାରେ ରଖିଛି ଆମର ପଞ୍ଚ ଫୁଟଣ, ଆଉ କିଛି ପିଆଜ କାଟି ନେଇଛି। ଆଉ ଏଇଟା ହେଉଛି ମେନ୍ ବେସର। ଏଇ ବେସରଟା ମୁଁ 2 ଚାମଚ ନେଇଛି ସୋରିଷ, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ପିଆଜ, କିଛି ରସୁଣ ଆଉ ଟିକେ ଅଦା ନେଇକି ମୁଁ ତାକୁ ଭଲ ଭାବରେ ଏମିତି ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତ ଚାଲନ୍ତୁ, ଆମେ ଭଜା ପ୍ରସ୍ତୁତ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ କଡ଼େଇ ବସେଇକି ଟିକେ ତେଲ ଦେଇ ଦେଇଥିଲି ପ୍ରକୃତରେ। ଏଥିରେ ଡାଲି ଫୁଟେଇଥିଲି ତ, ତେଣୁ ସେଥିପାଇଁ ସେଇ କଡ଼େଇରେ କରିଦେଉଛି। ତେଣୁ ଏବେ ଆମେ ଚାଲନ୍ତୁ, ତେଲ ତାତିଗଲାଣି, ଏବେ ଆମେ ପକାଇଦେବା ଆମର ପଞ୍ଚୁ ଫୁଟଣ। ଫୁଟଣ ଆମର ଫୁଟିଗଲାଣି। ଏବେ ମୁଁ ପକାଇ ଦେଉଛି କାଟିକି ରଖିଥିବା ପିଆଜ। ପିଆଜକୁ ଆଉ ଟିକେ ହାଲକା ଭାଜିଦେବା ଜଷ୍ଟ। ପିଆଜ ଆମର ଟିକେ କଲର୍ ଚେଞ୍ଜ ହେଇଗଲାଣି। ଆଉ ଏବେ ଆମେ ପକାଇଦେବା ଆମର ଗୁଆଁର ଆଳୁ ଯେଉଁ କାଟିକି ରଖିଛେ, ତାକୁ ପକାଇଦେବା। ମୁଁ ଗୋଳେଇ ଦେଉଛି ଗୁଆଁର ଆଳୁକୁ, ଟିକେ ଭଲ ଭାବରେ ଗୋଳେଇ ଦେଲି ପିଆଜ ସହିତ। ଏବେ ମୁଁ ଯେଉଁ ଏତିକି ସବୁ ଶୁଖିଲା ମସଲା ଗୁଣ୍ଡ ରଖିଥିଲି, ସବୁ ମୋ ହିସାବରେ ନେଇଥିଲି, ଆପଣଙ୍କୁ ପ୍ରଥମରୁ କହିଦେଇଛି, ତେଣୁ ଆଉ କହୁନି। ଏଠି ସବୁ ଏକାଠି ମୁଁ ଦେଇଦେଉଛି। ମୁଁ ମସଲାକୁ ଯେତେ ସବୁ ଗୁଣ୍ଡ ମସଲା ଆଉ ଲୁଣ ସବୁ ଏକାଠି ରଖିଥିଲି, ଆପଣମାନେ ଦେଖିଥିଲେ, ସବୁକୁ ଏକାଠି ଦେଇଦେଲି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଲି। ବର୍ତ୍ତମାନ ଆମେ ଏଇଠି ଦେଇଦେବା ଆମର ଯେଉଁ ବାଟିକି ରଖିଥିଲେ ସୋରିଷ ମସଲା, ସେଇଟାକୁ ଦେଇଦେବା। ସୋରିଷ ମସଲାକୁ ଗୁଆଁର ଆଳୁ ଯେଉଁ ଶୁଖିଲା ମସଲା ଅଛି, ସେ ସବୁକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ସୋରିଷ ବାଟଣକୁ ଭଲ ଭାବରେ ମିକ୍ସ କରିଦେଲି। ବର୍ତ୍ତମାନ ମୁଁ ଏଇଠି ଦେଇଦେଉଛି ଛୋଟ ଖଣ୍ଡେ ବିଲାତି। ଆମର ଟିକେ ଆମ୍ବିଳି ହେଲେ କେହି ଖାଇବାକୁ ଭଲ ପାଆନ୍ତିନି, ତେଣୁ ମୁଁ ଫାଳେ ବିଲାତି ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ଟେଷ୍ଟ ହିସାବରେ ନେଇପାରିବେ। ଆଉ ମସଲା ସହିତ ବିଲାତିକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେଉଛି। ଗ୍ରାଇଣ୍ଡରରେ ଯେଉଁ ମସଲା ଲାଗିଥିଲା, ସେଇ ମସଲା ସବୁ ପାଣି ଏକାଠି ଟିକେ କରିଦେଇକି ମୁଁ ଏଇଠି ଦେଖନ୍ତୁ ପାଣି ଦେଇଦେଉଛି। ଆଉ ଟିକେ ପାଣି ବୋଧେ ଦରକାର ହେବ, ମୁଁ ଆଉ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇଦେଉଛି। ବାସ୍, ଏତିକି ପାଣି ଆମେ ଦେବା, କାହିଁକିନା ଗୁଆଁରଟା ବି ସିଝିବ ନା। ଆଳୁଟା ହଁ ସିଝି ଯାଇପାରେ, କିନ୍ତୁ ଗୁଆଁରଟା ଟିକେ ଟାଇମ୍ ଲାଗିବ। ତେଣୁ ମୁଁ ଏତିକି ପାଣି ଦେଇଦେଇଛି। ମସଲା ଫୁଟି ଫାଟିକି ସେ ଠିକ୍ ସାଇଜ୍ରେ ହେଇଯିବ। କିଛି ବି କରିବାର ନାହିଁ। ବର୍ତ୍ତମାନ ଆମେ ଥାଳିକୁ ଘୋଡ଼େଇ ଦେବା। ମଝିରେ ମଝିରେ ତାକୁ ଚେକ୍ କରୁଥିବା। ଯେତେବେଳେ 5-10 ମିନିଟ୍ରେ ମଝିରେ ମଝିରେ ଆମେ ଟିକେ ତାକୁ ଚେକ୍ କରୁଥିବା। ଆମେ ବର୍ତ୍ତମାନ ଥାଳିକୁ ଘୋଡ଼େଇ ଦେବା। ଏବେ ପ୍ରାୟ 10 ମିନିଟ୍ ହେଇଗଲାଣି ଆଉ ମୁଁ ଖୋଲିକି ଦେଖୁଛି ମୋ ଗୁଆଁର ଭଜା କେଉଁ ଯାଏ ହେଇଛି। ସାଙ୍ଗମାନେ ଦେଖନ୍ତୁ, ମୋ ଗୁଆଁର ଭଜା କେତେ ସୁନ୍ଦର ଭାବରେ ଦିଶୁଛି ପ୍ରକୃତରେ। ଆହୁରି ତ ସେ ହେବ, ଟିକେ ପାଣି ଆଉ ଟିକେ ବି ମରିବ।
ମୁଁ ଟିକେ ଚେକ୍ କରୁଥିଲି ମଝିରେ ମସଲାଟା ମଝିରେ ମଝିରେ ନ ଗୋଳେଇଲେ ଭଲ ଲାଗିବନି। ଏଠି ଦେଖନ୍ତୁ, ମୁଁ ଏଇଠି 2ଟା କଞ୍ଚା ଲଙ୍କା ଦେଇଦେଉଛି। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନାହିଁ, ସ୍କିପ୍ କରିଦେବେ। ମୋତେ କିନ୍ତୁ ଏମିତି ଭଜାରେ କଞ୍ଚା ଲଙ୍କାଟା ପଡ଼ିଲେ ଭଲ ଲାଗେ। ବର୍ତ୍ତମାନ ମୁଁ ତାକୁ ପୁଣି ଥରେ ଘୋଡ଼େଇ ଦେବି। ବର୍ତ୍ତମାନ ଆଉ 10 ମିନିଟ୍ ହେଇଗଲାଣି। ଆମେ ଦେଖିବା ଆମ ଭଜା କ'ଣ ହେଇଛି। ଏଇଠି ଦେଖନ୍ତୁ, ପୁରା ପାଣି ମରିଯାଇଛି ଆଉ ସିଝିଗଲାଣି ବି, ଗୁଆଁର ବି ସିଝିଗଲାଣି। ବାସ୍, ଆଉ ଟିକେ ମସଲା ଟିକେ ମୁଁ ମୁସମୁସ କରିବି। ଏତିକିରେ ବି ଚାହିଁଲେ ଖାଇହେବ, କିନ୍ତୁ ମୁଁ ଆଉ ଟିକେ ମୁସମୁସ କରିଦେବି। ଦେଖନ୍ତୁ, ଆମର ଆଳୁ ଗୁଆଁର ଭଜା ଖାଇବା ପାଇଁ ପୁରା ହେଇଗଲା ରେଡ଼ି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ଟେ କରିକି ଯିବେ।